ତମେ ଉଠିବନି କି? ହେଁ, ତମେ ଉଠିବନି ନା? 5ଟା ବାଜିଲାଣି ପରା। 5ଟାରେ ଉଠିବ ନା ଆଉ। ଯା ଯା, ଯାଅ ଗାଧେଇବ, ଯାଅ। ଆସ ଆସ। 5ଟାରୁ ଉଠିବ ନା, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା କଥା ପରା। କେତେ ଦେହ ଭଲ ଲାଗିବ, ସୁସ୍ଥ ଲାଗିବ, ଦିନ ସାରା ବହୁତ ଫ୍ରି ଲାଗିବ। ଆସ ଆସ, ଫୁଲ ତୋଳିବା ଆସ। ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ ହେଇଛି, ବହୁତ ଫୁଲ, ବହୁତ ଉଞ୍ଚା ରହୁଛି ଆଉ ତୋଳିବା ପାଇଁ ଟିକେ ଅସୁବିଧା ହେଉଛି, ସେମିତି ତୋଳି ଦେଉଛି। ଆଉ ଦେଖନ୍ତୁ, କେତେ ଫୁଲ। ଟିକେ ଖରା ହେଉଛି ବୋଲି ଛୋଟ ଛୋଟ ହେଇଯାଉଛି ଫୁଲ ଗୁଡ଼ାକ। ଏପଟେ ଦେଖିବା କେତେ ଫୁଲ ଫୁଟିଛି। ଏପଟେ ବହୁତ ଉଞ୍ଚାର ଫୁଲ ଗୁଡ଼ା ଫୁଟିଛି, ତୋଳି ହେଉନାହିଁ। ମୁଁ ଏତେ ବଡ଼ ବାଡ଼ିଟେ ଗୋଟେ ତିଆରି କରୁଛି, ଦେଖିଲା ତୋଳି ବି ହେଉନାହିଁ, ମୋ ହାତ ପାଉନି। ବହୁତ ଉଞ୍ଚାରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତେ ଫୁଲ ଧରିଛି କିନ୍ତୁ ବହୁତ ଉଞ୍ଚାରେ ହେଇଛି। ଆଉ ଇଏ ଦେଖୁଛନ୍ତି, ଏମିତି ବଡ଼ ଟଗର କେବେ ଦେଖିଛନ୍ତି? ଇଏ ହେଉଛି ବଡ଼ ଟଗର, କେତେ କଷି ଧରିଛି ଦେଖନ୍ତୁ, ଭାରି ବଢ଼ିଆ ଲାଗେ। ଆଉ ଇଆର ଫୁଲଟା ଦେଖନ୍ତୁ କେତେ ବଡ଼ ବଡ଼। ଦେଖନ୍ତୁ ଏଇ ଟଗରଟା କେତେ ବଡ଼ ବଡ଼ ଦେଖନ୍ତୁ, ଏ କେତେ ହେଉଛି ଫୁଲ କଢ଼, ଭାରି ବଢ଼ିଆ ଲାଗୁଛି। ଆଉ ଆମ ବାଇଗଣ ଚାଷ ଦେଖନ୍ତୁ, ଏ ଭିତରେ ବି ବାଇଗଣ ଗଛ ହେଇଛି, ବାଇଗଣ ଚାଷ ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ଗଦ ଗଛ, ଯାହା ପିଲାକୁ ଦୃଷ୍ଟିଆ ହେବ ଆସିକି ନେଇଯିବ ଗଦ। ଇଏ ହେଉଛି ଗଦ ଗଛ। ସବୁ ରଙ୍ଗ ଗଛ ଏଇ ଛୋଟିଆ ବାଡ଼ିରେ ସବୁ ରଙ୍ଗ ଗଛ ଅଛି। ଏ ଦେଖୁଛନ୍ତି ନା ଆମ୍ବ ଗଛ, ଆମ୍ବ ଗଛ ଏଇଠି ଦୁଇଟା ପାଖର ଫୁଲ ଧରିଛି, ତାକୁ ଟିକେ ତୋଳି ଆଣିବା। ବତାର ବଢ଼େଇ ବଢ଼େଇ ମୋ ଜୀବନ ଗଲାଣି, ପାଉନାହିଁ ହାତ। ଦେଖୁଛନ୍ତି ଫୁଲ ରହିଛି ସବୁ, ହାୟ ହାୟ, ସେଇ ଉପରେ ନା ବତା ପାଇବ ନା ଗୋଡ଼ ପାଇବ, କିଛି ପାଇବନି। ଫୁଲ ଗୁଡ଼ାକ ସବୁ ସେଇ ଉପରେ ରହୁଛି। ଏତିକି ଫୁଲ ତୋଳିଲି, ଆଉ ଯିବା ସେପଟ ତୋଳିବା। ବାରମାସୀ ଗଛ ବି ହେଇଛି ଆମ ବାଡ଼ିରେ ତ ଚାରିଆଡ଼େ ମୁଁ ଦେଖାଏ ସବୁ ଭିଡ଼ିଓରେ ବାରମାସୀ ଗଛ। ନାଡ଼ି ଦେଖନ୍ତୁ, ସେଇ ଭିତରେ ନାଡ଼ି ବି ଧରିଛି, ବର୍ଷ ସାରା ନାଡ଼ି। ଆଉ ତା ଶାଗ ତ ମଟନ୍ ଛାଡ଼ିକି ଖାଇବେ, ତା ଶାଗ ଏତେ ସୁନ୍ଦର। ଏଇଠି ଗୋଟେ ଟଗର ଗଛ ବି, ସେଇ ଟଗର ଗଛ ଦେଖନ୍ତୁ, ସେଇ ଟଗର ଗଛ ଚେରରୁ ହେଇଛି ଏଇଟା। ଏଇଟା ତା ଚେରରୁ ହେଇକି ଏଇ ଫୁଲ କଢ଼ ସବୁ ଆସିଲାଣି। ଆଉ ତ ହାତ ପାଉନି, କ'ଣ କରିବି, ଫୁଲ ତୋଳି ପାରୁନି। ସେପଟକୁ ଯିବି। ଆଉ ଫୁଲ ରହିଗଲା ବହୁତ ଉପରେ, ସବୁ ଫୁଲ ଉପରେ ରହିଛି, ଏତେ ଉପରେ ଯେ ମୋ ହାତ ପାଉନାହିଁ। କେତେ ଉପରେ ରହୁଛି ଫୁଲ। ଏପଟେ ଟିକେ ଖରା ପାଇଁ ବି ଫୁଲ କମି ଯାଇଛି ନା, ଖରା ପାଇଁ ଫୁଲ ଟିକେ କମି ଯାଇଛି ଆଉ ଛୋଟ ଛୋଟ ହେଇଯାଇଛି। ଏଇ ଦୁଇଟା ଗଛ ତ ଭର୍ତ୍ତି ହେଇଥାଏ, କିନ୍ତୁ ବର୍ତ୍ତମାନ ଗଛର ଫୁଲ ନାହିଁ। ଦେଖିବା ବତା ବଢ଼େଇବା ପାଉଛି ନା ନାହିଁ। ମୁଁ ତ ଏକା ଭିଡ଼ିଓ କରୁଛି ଆଉ ଇଆଡ଼େ କାମ କରୁଛି, ଠିକ୍ ସେ ଦେଖାଇ ପାରୁନାହିଁ। ଦେଖନ୍ତୁ, ଇଏ ହେଉଛି ବାଲକୁନିର ଫୁଲ। ଛୋଟ ଛୋଟ ଗଛରେ କେତେ ଫୁଲ ଧରିଛି ଦେଖନ୍ତୁ। ମୋର ସବୁଆଡ଼େ ଖାଲି ଫୁଲ ଗଛ ଦେଖନ୍ତୁ। ମୋର ବତା ପାଇଲାନି, ପଳେଇଆଇନି ଉପରକୁ। ସବୁ ଫୁଲ ଦେଖନ୍ତୁ କରବୀର ସବୁ ଛୋଟ ଛୋଟ ହେଇଛି। ଏଇ ଧଳା ଗଛଟାର ଫୁଲ ଦେଖନ୍ତୁ କେତେ ହେଇଛି। ଏ ଧଳା ଗଛଟାର ଫୁଲ ଦେଖନ୍ତୁ। କ'ଣ କହନ୍ତି, ଅଷ୍ଟ୍ରେଲିଆ ଟଗର କେତେ ହେଇଛି ଦେଖନ୍ତୁ। ଟିକେ ବାଲକୁନି ଲୋକ ତୋଳିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ପ୍ରକାର ଫୁଲ ତୋଳି ପକେଇଲି, ଡଲେ ଡଲେ ଫୁଲ ତୋଳିଲି। ତ କେତେ ପ୍ରକାରର ଫୁଲ। ଘର ବାଡ଼ିରେ ଦୁଇଟା ଫୁଲ ନ ଲଗେଇଲେ ରାତି ପାଇଲେ ଠାକୁର ପୂଜା କରିବୁ, କାହା ବାଡ଼ିକି ଯିବୁ? ନିଜ ବାଡ଼ିରେ ନିଜେ ଲଗେଇବୁ, ନିଜେ ତୋଳିବୁ, କେତେ ଆନନ୍ଦ ଲାଗିବ ନୁହେଁ? ଅନ୍ୟ ବାଡ଼ିରେ ଚୋରି କରିବା କରିକି ଆଣିକି ପୂଜା କରିବା କ'ଣ ଭଲ ଲାଗିବ?
ଜମା ସାଙ୍ଗ ଭଲ ଲାଗିବନି? ଏମିତି ଗଛ ଲଗେଇଦେବୁ, ଫୁଲ ତୋଳି ଆଣିବୁ, ପୂଜା କରିବୁ, କେତେ ସୁନ୍ଦର ଲାଗିବ, ନୁହେଁ ସାଙ୍ଗ? ତ ଦେଖନ୍ତୁ, ମୁଁ କେତେ ପ୍ରକାର, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ପ୍ରକାର ଫୁଲ ତୋଳିଛି। ଦେଖନ୍ତୁ ସାଙ୍ଗମାନେ, ପାଣି ହେଇଗଲା, ଆଫ୍ରିକ୍ସ ପାଣି ରେଡ଼ି। ଟିକେ ଗରମ ପାଣି ପିଇଦେବା। ଗରମ ପାଣି ପିଇଦେଲେ ତାପରେ ଆସିଯିବ ତାପରେ କାମ, ନା କ'ଣ ସାଙ୍ଗମାନେ? ଦେଖନ୍ତୁ, ମୁଁ ଚାହା ପିଏନି ସାଙ୍ଗମାନେ, ତ ମୁଁ ଏଇ ସବୁଦିନ ଏଇ ପାଣି ହିଁ ପିଏ, ଆଫ୍ରେକ୍ସ ପାଣି। ମୋତେ ବହୁତ ବଢ଼ିଆ ଲାଗେ। ଦିନେ ନ ପିଇଲେ ମୋତେ ପାଗଳ ଭଳିଆ ଲାଗେ। ତେଣୁ ଗରମ ହେଇଛି, ଟିକେ ବେଶୀ ଗରମ ଅଛି ଅବଶ୍ୟ। ଉଷୁମ ଉଷୁମ ଟିକେ ପିଇବା କଥା। ଏଟା ଟିକେ ଉଷୁମ ଥିବ, ଏ ପାଣି ପିଆଯିବ, ଥଣ୍ଡା ପିଅନ୍ତିନି। ତ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖ କେତେ, ଦେଖନ୍ତୁ ଚଢ଼େଇ ଉଡ଼ିକି ଯାଉଛି ଆକାଶର। ଦେଖନ୍ତୁ ପୁରା କୁଆଡ଼େ ଯାଉଛନ୍ତି ସେମାନେ। ଖାଲି ଆସୁଛନ୍ତି ଯାଉଛନ୍ତି। ଏଇ ଜାଗାରେ ତ ବହୁତ ବଗ ବସନ୍ତି, ଆଉ ବଗ ନାହାନ୍ତି ବର୍ତ୍ତମାନ, ଖାଲି ପାରା ଉଡ଼ୁଛନ୍ତି। ବହୁତ ଦୂରର ଟିକେ ପଳେଇଗଲେଣି। ହାଇ, ସେପଟେ ପଳେଇଗଲେଣି। ଏଇ ଏଇ ଦେଖନ୍ତୁ, ଏଇ ସେଇଠି ଅଛନ୍ତି, ଖାଲି ଉଡ଼ୁଛନ୍ତି। ସେଇଠି ଦେଖନ୍ତୁ, ସବୁ ପାରା ସେଇଠି କେତେ ସୁନ୍ଦର ଉଡ଼ୁଛନ୍ତି। ପାଣି ଥଣ୍ଡା ହେଇଗଲାଣି ନା? ଦେଖ ନା, ତମେ ତ ଉଠିବନି ଆଉ, ଶୋଇଥିବ ଯେ ଶୋଇଥିବ।
ହଁ, ତାମାନେ ତୁ ଭାବିଲୁ ତ।
ହଁ, ମୁଁ ତ 4ଟାରୁ ଉଠେ।
ମୁଁ ଟିକେ ଦେଶ ବିଷୟର ଶୁଣୁଛନ୍ତି ତ।
ଖବର ଶୁଣୁଛ ନା? ଦେଶ ବିଷୟରେ ଖବର ଶୁଣି ଶୁଣି ଶୋଉଛନ୍ତି ଆଉ। ସେଇଥିପାଇଁ ଟିକେ ଉଠିବା ଡେରି ହଉଛି। ଉଠିବା ଡେରି ହେଲେ କଣ ହୁଏ?
ହୁଁ।
ଉଠିବା ଡେରି ହେଲେ ଦିନଟା ସାରା ମାନ୍ଦା ମାନ୍ଦା ଲାଗେ ନା ନାଇଁ?
ହଁ।
ହଁ, ଗରମ ପାଣି ପିଇ ପଡ଼ିଗଲେ ସବୁ ଆସିଯିବ ଝଟକା ନା?
ଆସିଯିବ।
ତମ ମଥାର ଚୁଟି କିଏ ନେଲା କି?
ଏଟା ମୋ ଭାଉଜ।
ଓ, ଭାଉଜ ନେଇଗଲେ। ଆଚ୍ଛା, ଫୁଲ ଗୁଡ଼ା ମୁଁ ତୋଳି ପାରୁନି ଜମା, ବହୁତ ଉପରେ ରହୁଛି।
କାଟିଦବା।
ଏଇନା କାଟିବାନି, ଟିକେ ପାଣି ହଉ, ଟିକେ ପାଣି, ବର୍ଷା ପାଣି ହଉ, କାଟିବା। ସେଇ ଡାଳଟା କାହିଁକି ମରିଗଲା? ଗୋଟେ ଡାଳ ଦେଖୁନ, ସେଟା ଟିକେ ଦେଖ ନା କାହିଁକି ମଲା। ଏତେ ବଡ଼ ଡାଳଟା ମରିଗଲା ଯେ।
ମେନ୍ ଲାଇନ୍ ଚାଲିଗଲେ।
ଇଏ ମେନ୍ ନା?
ହୁଁ।
ଆଚ୍ଛା, ଏଇଟା ଯୋଉ ଟଣାଗଲା ତାହେଲେ ମେନ୍ ଲାଇନ୍ଟା?
Main line.
ଆଚ୍ଛା। ତାପରେ ଆଉ ଗୋଟେ ଖୁଣ୍ଟି ଯୋଉ ରହିଲା, ଆମ ଘର କଡ଼ ଖୁଣ୍ଟିଟା ତାର ଦିଆ ହେଇନି।
ସେଟା ସିଆଡ଼େ ଯିବ।
ଓହୋ। ଆଗରୁ ଏଠି ଯୋଉ ବଗ ବସୁଥିଲେ, ଆଉ ବସୁନାହାନ୍ତି ନା? ଖାଲି ପାରା ପାରା ଏତେ ଉଡ଼ିକି ଯାଉଛନ୍ତି, ସବୁ କୁନମୁନ ଘରକୁ ଯାଉଛନ୍ତି। ହଁ, ସବୁ କୁନମୁନ ଘରକୁ ଯାଉଛନ୍ତି ପାରା।
ଛୁଆ ଖାଉଛନ୍ତି।
ହୁଁ, ହଁ ପରା, ସବୁ ଯାଇକି ତାଙ୍କ ଦୁଆର ମୁହଁରେ ବସୁଛନ୍ତି ପାରା। ଦେଖନ୍ତୁ, ମାଛ ଆସିଛି ଆଜି। ସେ ମାଛ ଝୋଳ ହବ, ମାଛର ଗୋଟେ ବେସର ହବ। ବର୍ତ୍ତମାନ ତାୱା ତାତିଗଲାଣି, ମାଛ ପକେଇଦେବା। ସବୁ ମାଛ ପକେଇ ଦେଇଛି। ଦେଖନ୍ତୁ, ବେସର ପାଇଁ ମୁଁ ସବୁ ଜିନିଷ ପାଣିରେ ବତୁରେଇକି ଆଗେ ରଖିଦେଇଛି। ତା ପାଇଁ ଆମ୍ବ, କଞ୍ଚା ଆମ୍ବରେ ମାଛ ବେସର ଦେଖିବେ ମୁଁ କେମିତି କରୁଛି।
ଦେଖନ୍ତୁ, ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଲୁଣ, ହଳଦୀ, ଲଙ୍କା। ଆଉ ତାୱା ତାତିଗଲା ପରେ ମୁଁ ତାକୁ ପକେଇଛି। କେତେ ସୁନ୍ଦର ଉଠୁଛି। ଆମ୍ବକୁ ବର୍ତ୍ତମାନ ମୁଁ ଚୋପା ଛଡ଼େଇ ଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆମ୍ବକୁ ଚୋପା ଛଡ଼େଇ ଦେଲି। ଦୁଇ ଖଣ୍ଡ ମୋ ହାତରୁ ଖସି ପଡ଼ୁଛି, ମୋ ହାତରୁ ଖସି ପଡ଼ୁଛି। ଆଜି କିଏ ଆସିବ ବୋଧେ, ମୋ ହାତରୁ ଖସି ପଡ଼ୁଛି। ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଆମ୍ବର ଏଇ ଦୁଇଟା ଆମ୍ବ ଦେଇକି ମୁଁ ଆଜି ମାଛ ଆମ୍ବ ବେସର କରିବି ଆଉ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମାଛ ମୁଁ ଭାଜିକି ରଖିଦେଲି। ଲାଇନ୍ ନାହିଁ, ମସଲା ବାଟି ହେଉନି, ତେଣୁ ବର୍ତ୍ତମାନ ମୁଁ ଶାଗ କରିଦେଉଛି, କଖାରୁ ଶାଗ। ମୁଁ ତା ପାଇଁ ଆଳୁ, ନାଡ଼ି ସବୁ କାଟିକି ବସେଇଦେଲି ଆଗେ। ଟିକେ ଲୁଣ ପକେଇଦେଲି। ଥାଳିଟା ପୁରା ଢଙ୍କଡ଼ା ହେଇକି ରହିବ। ସାଙ୍ଗମାନେ, ଆଜି ମଦର୍ସ ଡେ। ମଦର୍ସ ଡେରେ ଆଜି ମା ମାନଙ୍କର ଅପୂର୍ବ ଶକ୍ତି ଥାଏ, ଜାଣିଛନ୍ତି। ସେ ମଦର୍ସ ଡେରେ ମୁଁ ଆଜି କ'ଣ କରୁଛି ଦେଖନ୍ତୁ, କ'ଣ କ'ଣ ତିଆରି କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସୋରିଷକୁ ପୁରା ପ୍ଲେନ୍ କରିକି ବାଟି ଦେଇଛି। ତାକୁ ତାପରେ ମୁଁ ଛାଣିଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଭଳି ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଛାଣିଦେଲି। ତାପରେ ମୁଁ ଲୁଣ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ତାର କେତେ ଗର୍ଦା ବାହାରିଲା। ଏ ଗର୍ଦା ଗୁଡ଼ା ରହିଲେ ଦେହ ଖରାପ ହେବ। ତେଣୁ ଆମେ ଯଦି ସୋରିଷକୁ ଏମିତି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଛାଣିଦେବା, ତାର ଗର୍ଦା ଗୁଡ଼ିକ ବାହାରିଯିବ ଆଉ ତରକାରୀଟି ବହୁତ ସୁନ୍ଦର ଭାବରେ ଦେଖାଯିବ। ଏ ଗର୍ଦା ନା ଦେହ ପାଇଁ ବହୁତ କ୍ଷତିକାରକ। ସାଙ୍ଗମାନେ, ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ମୋର ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ଆଜି ମଦର୍ସ ଡେରେ ମୁଁ କ'ଣ ସବୁ ତିଆରି କରୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ସ୍ପେଶାଲ ମୋର ଆମ୍ବ ମାଛର ବେସର। ମୁଁ ଆଜି ମୋର ମଦର୍ସ ଡେରେ ନେଇ ଆସିଛି ଗୋଟେ ଆମ୍ବ ମାଛର ବେସର। ଆପଣ ଦେଖୁଛନ୍ତି, ମୁଁ ଯେମିତି କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣ ସେମିତି କରିବେ ଆଉ ନିଜ ପରିବାରକୁ ଖୁଆଇବେ। ଆଉ କ'ଣ ଯଦି ଆପଣମାନେ ଶିଖିଛନ୍ତି, ମୋତେ କହିବେ, ମୁଁ କରିବି। ହଁ ସାଙ୍ଗମାନେ, ମଦର୍ସ ଡେରେ ସମସ୍ତ ମୋର ୟୁଟ୍ୟୁବ୍, ଫେସବୁକ୍ ପରିବାରକୁ ବହୁତ ବହୁତ ସ୍ୱାଗତ। ମୁଁ ଏଇନା କାମରେ ଜୋରସୋର ଲାଗିଛି। ଏପଟେ ରୋଷେଇ ଚାଲିଛି, ସେପଟେ ବି ଭାତ ବସେଇଛି। ଆରପଟେ ଟିକେ ଦେଖାଯାଉ ନାହିଁ ନା, ଟିକେ ଦେଖାଯାଉ ନାହିଁ। ମୋର ଦେଖନ୍ତୁ, ବେସର ଫୁଟିଗଲାଣି। ମୁଁ ତାପରେ ଦେଖ ଆମ୍ବ ପକେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବିଲାତିକି ମୁଁ ଲମ୍ବା ଲମ୍ବା କରିକି ପକେଇ ଦେଇଛି। ଦେଖନ୍ତୁ, ମୋର ପାଣି ଫୁଟିଗଲା, ମାଛ ସବୁ ପକେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୋର ମାଛ ହେଇଗଲା ପରେ ମୁଁ କରେଇ ବସେଇଦେଲି। କରେଇ ବସେଇ ଦେଇକି ତାପରେ ତେଲ ପକେଇଦେଲି। ତେଲ ପକେଇଲା, ଫୁଟଣ ପକେଇଦେଲି, ଭୃସଙ୍ଗ ପତ୍ର ପକେଇଦେଲି, ରସୁଣ, ଥାଳି ଢାଙ୍କୁଣୀ ଦେଲି। ଦେଖନ୍ତୁ, ମୋ ତରକାରୀ ଫୁଟିଗଲା। ଫୁଟିଗଲା ପରେ ମୁଁ ଜିରା ଗୁଣ୍ଡ ପକେଇ ଦେଉଛି। ଜିରା ଗୁଣ୍ଡ ପକେଇଦେଲେ ଟିକେ ଟେଷ୍ଟି ଅଧିକା ହେଇଯାଏ। ବର୍ତ୍ତମାନ ତରକାରୀ ରେଡ଼ି। ଏଠି ଭାତ, ଏଠି ଜହ୍ନିର ପିଠଉ ବଡ଼ା। ଇଏ ହେଲା ଜହ୍ନିର ପିଠଉ ବଡ଼ା। ଇଏ ହେଲା ମାଛ ଆମ୍ବ ବେସର, ଦେଖନ୍ତୁ। ଆଉ ଇଏ ହେଲା କଖାରୁ ଶାଗ। ସବୁ ହେଇଗଲା ଆଜି ରେଡ଼ି।
ମାର୍କେଟରୁ କଣ ଆଣିଲୁ ବ୍ରୋ? କଥା ସ୍ପେଶାଲ ଚମ୍ପି। ପ୍ରତିଦିନର କୌଣସି ବି ଟେନସନ, ମୁଣ୍ଡ ବଥା, ଥକାପଣ ବା ଅନିଦ୍ରା ଅଛି ତ ନ ଜଡିବୁଟି ବାଲା ନବରତ୍ନ ତେଲର ସ୍ପେଶାଲ ଚମ୍ପି କର।